ହ୍ୟାଲୋ, ହାଇ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। ଆପଣମାନଙ୍କୁ ସ୍ୱାଗତ କରୁଛି ପ୍ରୟାସ ଲାଇଫଷ୍ଟାଇଲ୍ ଏକ ନ୍ୟୁ ବ୍ଲଗ୍କୁ। ଆଶା କରୁଛି ଫ୍ରେଣ୍ଡସ୍, ଆପଣମାନେ ସମସ୍ତେ ବହୁତ ଭଲରେ ଥିବେ ଆଉ ମୁଁ ବହୁତ ଭଲରେ ଅଛି। ତ ଫ୍ରେଣ୍ଡସ୍, ଆଜି ହେଉଛି ଗୋଟେ ସ୍ପେଶାଲ ଡେ, କାହିଁକିନା ଆଜି ହେଉଛି ଖ୍ରୀଷ୍ଟମାସ। ତ ଆପଣ ସମସ୍ତଙ୍କୁ ଖ୍ରୀଷ୍ଟମାସ ଅବସରରେ ମେରି ଖ୍ରୀଷ୍ଟମାସ। ଖ୍ରୀଷ୍ଟମାସ ଅବସରରେ ଆପଣ ସମସ୍ତଙ୍କୁ ଅନେକ ଅନେକ ଶୁଭେଚ୍ଛା ଏବଂ ଶୁଭକାମନା। ଆଜିର ଦିନ ହେଉଛି ବଡ଼ ଦିନ। ତ ବଡ଼ ଦିନଟା ପୁରା ବଡ଼ ସେ, ମାନେ ପୁରା ଭଲସେ ଏନ୍ଜୟ ହେବ, କାହିଁକିନା ଆଜି ହେଉଛି ଆମର ଫ୍ୟାମିଲି ଫିଷ୍ଟି। ତ ଫ୍ୟାମିଲି ଫିଷ୍ଟିରେ ବର୍ତ୍ତମାନ ଆମର ସେପଟେ ଫିଷ୍ଟ ଚାଲିଛି। ମୁଁ ଏପଟେ ଆସିକି ଆପଣମାନଙ୍କୁ ବ୍ଲଗ୍ ଷ୍ଟାର୍ଟ କରିଦେଇଛି। ତ ଚାଲନ୍ତୁ ଫ୍ରେଣ୍ଡସ୍, ଟିକେ ପଛକୁ ଫେରିଯିବା ଆଉ ଷ୍ଟାର୍ଟ କରିବା ଆଜିର ବ୍ଲଗ୍। ସକାଳୁ ସକାଳୁ ପଳେଇ ଆସିଥିଲେ। ଏବେ ଆମର ଚିକେନ୍ ନେଇ ସାରିଲୁ। ଚିକେନ୍ କାହିଁ ଟିକେ? ଚିକେନ୍ ବର୍ତ୍ତମାନ ନେଇଗଲୁ। ଆଜି ବଡ଼ ଦିନ ମାନା ହେବ ଆଉ ଫ୍ୟାମିଲି ଫିଷ୍ଟି ଯେହେତୁ ହେଉଛି, କିନ୍ତୁ ଟିକି ଭାଇ ଆଜି ରହିବେନି। କ'ଣ ପାଇଁ ରହିବନି?
ଆମର ଅଲଗା ଜାଗାରେ ଫିଷ୍ଟି ଅଛି।
ସିଏ ଅଲଗା ଜାଗା ଫିଷ୍ଟି ପଳେଇବ, କିନ୍ତୁ ତାପରେ ବି ରହିବା ପାଇଁ ପଡ଼ିବ କିଛି ସମୟ। ତ ଚାଲନ୍ତୁ, ଦି ଭାଇ ଆସିଥିଲେ, ଚିକେନ୍ ନେଇଗଲେ। ବର୍ତ୍ତମାନ ଏବେ ଘରକୁ ଯିବା, ତାପରେ ଚିକେନ୍ ଫିଷ୍ଟି ହେବ। ଆଉ ଦେଖନ୍ତୁ, ଆଜି କୃଷକ ବଜାରରେ ଚିକେନ୍ ମାର୍କେଟରେ କେମିତି ଭିଡ଼ ଦେଖନ୍ତୁ। ଆଜି ପ୍ରବଳ ଭିଡ଼। ଏପଟେ ମାଛ ମାର୍କେଟରେ ବି ଭିଡ଼ ଦେଖନ୍ତୁ, ମାଛ ମାର୍କେଟରେ ବି ପ୍ରବଳ ଭିଡ଼। ଆଉ ଆମେ ଗାଡ଼ି ରଖିଛେ ସେଇ ଜାଗାରେ, ସେଇ ଜାଗାରୁ ଗାଡ଼ି ନେଇକି ବର୍ତ୍ତମାନ ଯିବା। ଦେଖନ୍ତୁ, ଆମେ ଏପଟେ ଚିକେନ ନେଇକି ଆସିକି ପହଞ୍ଚିଲେ। ଟିକେ ଦେଖ, ଆମକୁ ଚିକେନ ଆଣିତେ ପଠେଇ ଦେଇକି ସେମାନେ ଏଇଠି ବସୁଛନ୍ତି ଖାଇବା ପାଇଁ। ଏ ଯୋଉ କ'ଣ ଠିକ ହଉଛି? ମା ଲୋ, ପୁରା ଖାଲି କରିଦେଲେ ଦେଖନ୍ତୁ। ହେଁ କାକି, ଆମର ଅପା ଲଉ କ'ଣ ମୋବାଇଲ ଦେଖିକି ଖାଉଛୁ? ମୋ ଅପା ଦେଖନ୍ତୁ, ନଟିଆ ଦେଖିକି ଖାଉଛୁ। ଭଗବାନ, ଛୋଟିଆ ଛୁଆ।
ଶାଶୁ ଘରକୁ ଯିବୁ, ଅଧେ ନଟିଆ ଦେଖିକି
ଏତେ ଶାଶୁ ସହିତ ନଟିଆ ଦେଖିଲୁ ଅପା, ନହେଲେ ମୋ ଭାଇ ସହିତ ଦେଖିବୁ, ଭିଣେଇ ଭାଇ ହେଲା। ଆମକୁ ଦିଅ, ଭୋକ ଲାଗିଲାନି, ଖାଇବା ବସିକି।
A few minutes later.
ସାଙ୍ଗମାନେ, ଫାଇନାଲି ବର୍ତ୍ତମାନ ଗାଧେଇ ପାଧେଇକି ମୁଁ ପୁରା ରେଡି ହେଇଯାଇଛି ବର୍ତ୍ତମାନ। ଆଉ ଏବେ ଆସି ପହଞ୍ଚିଛି ଫିଷ୍ଟିରେ। ଆଉ ଖାଇ ଦେଇଥିଲି ମୁଁ, ଆଉ ସେମାନେ ତ ଖାଉଥିଲେ, ଆପଣମାନଙ୍କ ସହିତ ବ୍ଲଗ୍ରେ ସେୟାର କରୁଥିଲି। ଏବେ କ'ଣ ଆଇଟମ୍ ରେଡି ହେଲାଣି ଆପଣମାନଙ୍କୁ ଦେଖାଉଛି ବର୍ତ୍ତମାନ, ଦେଖନ୍ତୁ ସାଙ୍ଗମାନେ। ଦେଖନ୍ତୁ, ମୁଁ ଗାଧେଇକି ଆସିଲା ବେଳକୁ ହେ ଭଗବାନ!
ସବୁ ସରିଗଲାଣି।
ଚିକେନ ରୋଷେଇ ସରିଗଲାଣି?
ସରି ଖାଇସାରିଲେ।
କାକି?
ଇଏ ଖାଲି ଖାଲି ଝୋଳକା ଫୁଟା ହଉଛି ତୋ।
ଟେଷ୍ଟ କରିସାରିଲଣି? ହେ ଭଗବାନ!
ପଖାଳ ଲେଟ୍ରେ ଖାଇବୁ।
ମୁଁ ଭାବିଥିଲି ଆଜି ଅପାକୁ କ'ଣ ଗୋଟେ ସ୍ପେଶାଲ ରୋଷେଇ କରେଇମି।
ଅପା ତ କରୁଥିଲା।
ଅପା ରୋଷେଇ କରିଛି? ହେଁ।
ଆମେ ଦି ଜଣ ପାନ ଖାଇକି ସିଆଡ଼େ ବୁଲୁଥିଲେ।
ମୁଁ କହିଲି ଅପାକୁ କ'ଣ ରୋଷେଇ କରେଇମି, ଦେଖିବା ଶାଶୁ ଘରେ ଗଲେ କ'ଣ କରିବ, ଏଇଠୁ ଜଣା ପଡିବ ସିଏ।
ଆମେ ତାକୁ ସେଇ କଥା ଆମେ ତାକୁ ସେଇ କଥା କହିଲେ, ତୁ ଶାଶୁ ଘର କେମିତି ରାନ୍ଧିକି ଦବୁ, ଆମ ଦି ଜଣଙ୍କୁ ଏଇଠି ଆଗ ରାନ୍ଧିକି ଦେ, ତାପରେ ଯାହା କରିବୁ।
ହେଁ। ହଁ, ତ ଦେଖନ୍ତୁ, ମୋ ଅପା ଆଜି ରୋଷେଇ କରୁଛି ଚିକେନ ଝୋଳ, ଆଉ ସେଇଥିପାଇଁ ଚିକେନଟା ବେଶୀ ନାଲିଆ ଦେଖାଯାଉନି।
ତୋର ଲେଟ୍ ହଉଛୁ ଆଉ।
ନାଇଁ, ଆଉ ମୁଁ ନେଇକି ଆସିଛି, ମୋତେ ଯାହା ଅର୍ଡର ଦିଆହେଇଥିଲା ମୁଁ ନେଇକି ଆସିଛି। କାକି, ଏଇଟା ବୋଉ, ଏଇଟା କାକି, ଏଇଟା କ'ଣ ରେଡି ହଉଛି? ହେଁ?
ପୁରା ଦେଶୀ ଆଇଟମ, କଇଁଛ ଚଟୁଣି।
କଇଁଚ ଚଟୁଣି ବର୍ତ୍ତମାନ ଦେଖନ୍ତୁ ରେଡି ହଉଛି। ଲୋ ଅପା, ତୁ ଶାଶୁ ଘରୁ ପଳେଇବୁ, ତୁ ଏଇଠି ରୋଷେଇ କରିକି ଆମକୁ ଖୋଇଦେଇ ଦବା କଥା। ମୋ ଅପା ଆଜି ରୋଷେଇ କରିଛି, ଯାହା ହଉ ଅପା, ସତରେ ଆଜି ତ ହାତ ତିଆରି ଚିକେନ ଝୋଳ ମୁଁ ପ୍ରଥମ ଥର ଖାଇମି, ମୋତେ ବହୁତ ଖୁସି ଲାଗିବ। ମୋ ଅପା ଦେଖନ୍ତୁ, ଏବେ ଶାଶୁଘର କଥା କହିଲା ବେଳକୁ କାନ୍ଦି ପକଉଛି ମୋ ଅପା। ଅପା, କାନ୍ଦିନି ଲୋ ଅପା, ଆମେ ମଝିରେ ମଝିରେ ଯିବା, ତୋତେ ଦେଖା କରିକି ଆସିବା ଅପା। ମୋ ଅପା କାନ୍ଦୁଛି ସାଙ୍ଗମାନେ, ଦେଖନ୍ତୁ କେମିତିକା ମୁହଁ ଲୁଚି ଲୁଚି ସେ କେତେ କାନ୍ଦୁଛି, ମତେ ବି ଭାରି ଦୁଃଖ ଲାଗୁଛି। ଅପା, ଏ ଅପା।
A few moments later.
ତ ଫ୍ରେଣ୍ଡସ୍ ଦେଖନ୍ତୁ, ଚିକେନ ଝୋଳ ବର୍ତ୍ତମାନ ମୋ ଅପା କରୁଛି, କିନ୍ତୁ ଟୋଟାଲ ମାନେ ହଳଦିଆ ଚିକେନ। ଚିକେନ ହଳଦିଆ ହେଇ ହୁଏ ନା ଲୋ ଅପା? ଅପା?
ଏବେ ହଳଦିଆ ହବ, ତାପରେ ଆଉ ଟିକେ ରାନ୍ଧିଲେ ସେଟା ଲାଲ କଲର ହେଇଯିବ ଆପେ।
ତୁ ଖାଲି ଇଏ ଟେଷ୍ଟ କରିକି ଦେଖ, ଖାଲି କଲରଟା ଦେଖିନେ ହବନି।
ମୁଁ ଅପା ରୋଷେଇ କରୁଛି ବୋଲି କାକି କହୁଛି।
ସେଇ ଶୁଣନ୍ତୁ, ଅପା ତ କରୁଛି, ଆଉ କିଏ କରୁଛି କି? ତୁ ଭାବୁଛୁ ନା ଆମେ କରୁଛେ?
ଅପା କରୁଛି ବୋଲି ଖରାପ କହୁଛି।
ଓ, ମୁଁ ଜାଣିଛି।
ବୁଝିପାରୁନ ତମେ। ଦେଖନ୍ତୁ, ସେଥିପାଇଁ ତା ମୁହଁଟା କେମିତି ଶୁଖିଗଲା। ଏସ୍।
ଆଉ ସିଏ
ତ ମେନ୍ କଥା ହଉଛି ମୋ ଅପା ଦେହ ଟିକେ ଖରାପ, ତ ସେଇଥିପାଇଁ ସେ ବହୁତ ଅଳସୁଆ ହଉଛି। ତାପରେ ବି ଆମ ପାଇଁ ଚିକେନ ଝୋଳ କରୁଛି, ସେଇଟା ବଡ଼ କଥା। ଯାହା ହଉ ଅପା, ମାନତେ ପଡ଼ିବ ମୋ ଭଉଣୀକୁ। ଶଙ୍ଖ ବଜାଉଥିଲା। ଏପଟେ ଆମର ଅଛନ୍ତି ଦେଖନ୍ତୁ ମା, ଯିଏକି କାଲି କାନ୍ଦରା ଗୀତ ଗାଇଥିଲେ, ଯେହେତୁ ଆପଣମାନେ ବହୁତ ପସନ୍ଦ କରିଛନ୍ତି, ବହୁତ ସାରା କମେଣ୍ଟ ବି କରିଛନ୍ତି କି ନା ପ୍ରୟାସ ଭାଇଙ୍କ ଜେଜେମା ବଢ଼ିଆ କାନ୍ଦରା ଗୀତ ଗାଇଛନ୍ତି ବୋଲି। ବଢ଼ିଆ ଗାଇଛି, କିନ୍ତୁ ସେ କାଲି କାନ୍ଦରା ଗୀତ ଗାଇଛି, ତମେ ଶୁଣିନ ଦାଦୁ। ଅଲଗା ପ୍ରକାର କାନ୍ଦରା ଗୀତ ଗାଇଛି କାଲି। ହେଁ।
ଭାଇ ନୁହେଁ, ନଣନ୍ଦ ଉପରେ ନହେଲେ ମା ଗାଇଥିଲୁ। ହେଁ।
ମୁଁ ସବୁର।
ଅପା ତ ବାହାଘରର ସେ କାନ୍ଦଣା ଗୀତ ଏବେଠୁ ପ୍ରାକ୍ଟିସ କଲାଣି ଗାଇବ ବୋଲି। ତାକୁ ଦେଖି ତୁ ବି କାନ୍ଦିବୁ ତାପରେ, ନାଇଁ? ତ ମେନ୍ କଥା, ଅପା ବାହାଘରରେ ମାକୁ ଦେଖି ମା କେମିତି କାନ୍ଦଣା ଗୀତ ଖାଲି ଗାଉଥିବ। ମା ଲୋ, ଗୋଟେ ଗାଇଦେ ନା, ଶୁଣିବେ ସବୁ। ଗାଉନୁ ଅପା ବାହାଘର କିସ କାନ୍ଦଣା ଗାଇବୁ?
ନା, ଏତେବେଳୁ ଗାଇଦେ ନା ହବ ନା।
ସେତେବେଳେ ଗାଇବୁ।
କାଇଁ କାନ୍ଦିବି?
କାକି କାଲି କିସ କହୁଛନ୍ତି ନା, ମୁଁ ବୋହୁ ଦେଖିକି ଆସିଛି, ଥରେ ଥରେ ଯାଇକି ଝିଅ ପସନ୍ଦ କରିଛି। ହେଁ, ଶାଶୁ ତମର ଆଉ। ହଁ ପା, ମୁଁ ସେଇଟା କହିଲି। ତମେ ମୁଁ କହିଲି, ଆପଣମାନେ ଯୋଉ ମୋ ମାକୁ ସରଳ ଭାବୁଛନ୍ତି, ମୋ ମା ସେମିତି ସରଳ ନୁହଁ, ଚଣ୍ଡିଟା। ଏ ହେ, ତ ଫ୍ରେଣ୍ଡସ୍, ଆମ ପାଇଁ ବର୍ତ୍ତମାନ ଚିକେନ ଝୋଳ ରେଡି ହେଇଯାଇଛି। ଯେହେତୁ ଆମେ ଟିକେ ଟେଷ୍ଟ କରିବା ଏବେ। ଏପଟେ ଆମ ପାଇଁ ଟେଷ୍ଟ ଖୋଲା ହେଇଛି, ମୁଁ ଏଇଟା ନେଉଛି ବାପା।
ପଡିବ।
ନେଲ।
ପଡିବ, ତୁ ରହ।
ଭଲ ହେଇଯିବେ, ଆହୁରି ଭଲ ହେଇପାରିଥାନ୍ତା। ଶାଶୁଘର ମାନେ ଆଉ ଟିକେ ଭଲ କରିପାରିବ ଆଉ ହେଲା। ଏ କି ଲାଜ, କି ଲାଜ! ଆପଣମାନେ ତ ଦେଖିଲେ ସାଙ୍ଗମାନେ, ଅପା ଆଜି ସ୍ପେଶାଲ କରିଛି ଚିକେନ ଝୋଳ। ତାପରେ କାକି କଣ ସ୍ପେଶାଲ କରୁଛନ୍ତି ଦେଖଉଛି। କାକି ଆମର ସ୍ପେଶାଲ କଣ କରୁଛନ୍ତି ଟିକେ ଦେଖେଇବେ। କାକି ବର୍ତ୍ତମାନ ଏପଟେ ସ୍ପେଶାଲ କରୁଛନ୍ତି ଘାଣ୍ଟ, କିନ୍ତୁ ମୋ ବୋଉ ଆଜି ପୁରା
ମୋ ପାଳିର ବିଲାତି ଖଟାଟା ପରା।
ତୁ ତାର ସବୁଠୁ ସାଧା ଆଇଟମ ଟା ନେଇଛୁ ନାଇଁ? ଆଉ ମା କିସ କରିବ? ମା ସେ କଇତ ଚଟଣି।
ଧଣିଆ ଚଟୁଣି କର।
ହେଁ, କଇତ ଚଟଣି ନା ମା ଧଣିଆ ଚଟଣି କହୁଛି ଆଜ୍ଞା।
ମୁଁ ସଜେଇଦେଲି, ସେ କରିସାରିଲାଣି, ସେ ଖାଲି କାଟି ଛଡେଇ ଦେଲେ।
ସବୁ ତାହେଲେ ମିଶିକି ଅଛ ଯୋଉ, ଆରାମସେ ଶୀଘ୍ର ଶୀଘ୍ର ସବୁ କାମ ହେଇଯାଉଛି। ଆଉ ମାନେ ସାଙ୍ଗମାନେ ସବୁ ଏକା ସାଙ୍ଗରେ ଥିଲେ ଶୀଘ୍ର ଶୀଘ୍ର କାମ ହେଇଯାଏନି? ଜଣେ କାଟିଦବ, ଜଣେ ବାଟିଦବ, ସେଇ ଟାଇପର ଜିନିଷ ହଉଛି।
ତାପରେ ମେନ୍ କଥାଟା ହେଲା ତାର ହଉଛି କଇଁତ ଗଛଟା।
କଇତ ଗଛଟା, ସେଇଟା ସେ କଇତ ଚଟଣି କଥା କହୁଛୁ ନାଇଁ? ଯାହା ହଉ, ତ ସ୍ପେଶାଲ thanks ରୁ ଆମେ ଦାଦୁଙ୍କୁ ସ୍ପେଶାଲ thanks ଦବା, କାହିଁକିନା ଆଜିର ଯାହା ଫିଷ୍ଟିର ଆରେଞ୍ଜମେଣ୍ଟ ଦାଦୁ କରିଛନ୍ତି। ତ ଧନ୍ୟବାଦ ଦାଦୁ, ଏମିତି ସବୁ ବର୍ଷ ଆମକୁ ଟିକେ ଫିଷ୍ଟି ଦଉଥିବ ଖାଇବା ପାଇଁ ନା କାକି? କିନ୍ତୁ ମା
ଭଲରେ ତ ସବୁ ବର୍ଷ ଆମକୁ ଦିଅ ଫିଷ୍ଟ।
ହଁ, ଆଉ ମାକୁ ବି ଆମେ ଧନ୍ୟବାଦ ଜଣେଇବୁ। ମା ଆମକୁ କଇଥ ସବୁ ବର୍ଷ ଏମିତି ଦଉଥାନ୍ତୁ, ଆମେ କଇଥ ଚଟଣି ଏମିତି କରି ଖାଉଥାଉ।
ମୁଁ ତ ସବୁ ବର୍ଷ।
ହଁ।
ଆମ ଦାଦୁର ଦାନ୍ତଟା ନାହିଁ, ଆମ ଦାନ୍ତ ଦିଟା ନେଇ।
ଦାଦୁକୁ ବାଟିକି ଦେଇଦେବା ଚିକେନ, ବାଟିକି ଖାଇଦବା ନା ଚିକେନ, ନହେଲେ ଗ୍ରାଇଣ୍ଡିଙ୍ଗ କରିକି ଦେଇଦେବା।
ଦାନ୍ତ ଦେଖାଉ ନା।
ତାଙ୍କର ପ୍ରେସରରେ ବସା ହେଇଛି ବ୍ରଏଲର।
ତାଙ୍କର ଏ ପୁରା ରେଡି ଦାଦୁଙ୍କର ଆଇଟମ। ଦାଦୁଙ୍କର ମେନ୍ କରି ଦାନ୍ତ ନାହିଁ ବୋଲି ଦାଦୁଙ୍କର କୁସା ଆଇଟମ ଅଛି। ଆଇଟମ ଏଇ ଯୋଉ ସେଟା ପାରୁ ପାରୁ ଟାଇପର କଣ ସେଟା କାକି? କିସ ଆଇଟମ ନା ଯୋଉ ପିସ୍ ଯୋଉ
ମାଂସଟା କଣ୍ଟା ନଥାଏ।
ହଁ, ସେଇଆ ସେ ଛଡେଇକି ଖାଆନ୍ତି ଦାଦୁ। ସେଇ ଚିକେନର ଖାଲି ସେଇ ଜିନିଷଟା ଖାଆନ୍ତି, ଆଉ କିଛି ଖାଆନ୍ତିନି। ଚମଡ଼ା ବି ଖାଆନ୍ତିନି। ଅପା, ଆଉ କଣ କହିବେ? ଆର ବର୍ଷ ଫିଷ୍ଟିକୁ ଆପଣ ଆସିବେ ନା ଆସିବେନି?
ଏକଲା ନୁହେଁ, ଯେତେବେଳେ ଦି ଜଣ ଆସିବା।
ଏ ଦାଦୁ, ଡାକିବା ନା ଡାକିବାନି ଦାଦୁ?
ଯଦି
ଦେଖିବା, ବେଳ ଆସୁ।
ହଁ, ଆମର ବେଶୀ ଚିକେନ ପଳେଇବ, କାହିଁ ଡାକିବା କୁହନା ସେମାନଙ୍କୁ? ବେଶୀ ଡାକିବାନି।
ଏବେଠୁ ସେ କହିଲାଣି, ନିମନ୍ତ୍ରଣଟା ନିହାତି ଦବୁ।
ନିହାତି ଦବ। ଏବେ ଆମର ଏଇ ଜାଗା ବର୍ତ୍ତମାନ ସଫା ହଉଛି, କାହିଁକି ନା ଏବେ ସମସ୍ତେ ଆମେ ବସିଯିବୁ ଖାଇବା ପାଇଁ, କାହିଁକିନା ଆଇଟମ ପୁରା ରେଡି। ଟିକେ ଆସିବନି କାକି? ସେ ବା ଫିଷ୍ଟି ଅଛି, କଣ ଆସିବନି କହିଲା। ବୋଉ, ଚାଲିଛି କାମ ରେଡି, ଠିକ ଅଛି। ଆଜି ମୁଁ କିଛି କାମ କରୁନି କାକି, ମତେ କଣ କିଛି କାମ ଦଉନ, ମୁଁ କିଛି କାମ କରିବି।
ବାଢିବୁ, ଆମେ ଖାଇବା।
ଆଜ୍ଞା?
ତୁ ବାଢିବୁ, ଆମେ ଖାଇବା।
ନା କାକି, ବାଢିକି ଖାଇଦ ସେଟା। ମୁଁ କେତେ ଖାଇଲି?
ଆରେ, କଷା ଖାଉଥିଲୁ ପରା।
କୋଷା କୋଉଠି, ଗୋଟେ ପିସ୍ ଖାଇଛି ଫ୍ରେଣ୍ଡସ୍ ମାନେ ଦେଖିଛନ୍ତି ହେଲା।
ଆଉ କଣ, କେତେ ପିସ୍ ଖାଆନ୍ତୁ କି ତୁ?
ଆରେ, 5-6 ପିସ୍ ଖାଇଉ ମାଲୋ। ମୋ ମା ଦେଖନ୍ତୁ, ଏତେ ତାକୁ ଶୀତ ଲାଗୁଛି ଯେ ସେ ଏଠି ନିଆଁ ପଉଁଛି ଏଠି ନା ଲୋ ମା? କିନ୍ତୁ ମା ସେଇଠି ଶୀତ ଦିନେ ସେ ଟୋଟାଲି ଗାଧେଇନି।
ନା।
ହଁ, ତୁ ଗାଧଉ ନା ଲୋ?
ନା, ମୁଁ ଗାଧାଇନି।
ସେଇ ନାଗି ତ ଏଠି ଶୀତ ପଉଁଛୁ, ନିଆଁ ପଉଁଛୁ।
ତ ମୁଁ
ଆମେ ତ ଦେଖ ଗାଧେଇଛୁ, ଆମକୁ ଶୀତ ଲାଗୁଛି, ତତେ ଶୀତ ଲାଗୁଛି ମାନେ?
ମୁଁ ବୁଢିଆନି, ମୋ ଦେହରେ ରକ୍ତ ନାହିଁ ଆଉ।
ହଁ, ତୁ ଏମିତି କଥା କହିବୁନି। କାକି, ମା ଗାଧଉଛି ନା? ଗାଧେଇଥିଲେ ତ ସିଏ ଏମିତି ଚୁଲି ପାଖରେ ବସନ୍ତାନି। ହଁ ବୋଉ।
କାହାରି ଶୀତ ଲାଗୁନି ତାଙ୍କୁ କିନ୍ତୁ।
ତାକୁ ଶୀତ ଲାଗୁଛି, ତା ମାନେ ସେ ଗାଧଉନି। ମୋ ଦାଦୁ ବି ଗାଧେଇ ନାହାନ୍ତି।
ନା, ମୁଁ ଆଜି ଗାଧେଇନି କହୁଛୁ।
ସତ କଥା, ରାଣ ଖାଉନି।
ଗାଧେଇ ନାହିଁ।
ବଡ ଦିନଟାରେ, ଏତେ ବଡ ଦିନ ଗୋଟେ ଆଜି।
ସେଇ ନାଇଁ ତ ଗାଧେଇ ନାହିଁ।
ହେ ଭଗବାନ, ଦେଖନ୍ତୁ, କେହି ଗାଧେଇ ନାହାନ୍ତି, ମୁଁ ହିଁ ଏକା ଗାଧେଇଛି।
ମୁଁ ଏକା ଗାଧେଇଛି। ଓ, ପାଣି ମାରିଛି ଆଉ କଣ ନା।